କୁଆଡ଼େ ବାହାରିଲ? ପାଣି ଢୋକି ଦେଇ କୁହ, କୁଆଡ଼େ ବାହାରିଛ? ନ କହିଲେ ଥାଉ ଘରେ ଆଉ। ମାର୍କେଟ। ହଉ ଚଲ, ଓଲା ଓଲା ଓଲା, ଚଲ ଚଲ ଚଲ, ଜଲ୍ଦି ଚପଲ ପିନ୍ଧ। ହେଟା କଣ ପାଇଁ ନେଇକି ଯାଉଛ? ବିସ୍କୁଟଟା ରଖିଦେଇକି ଯାଅ। ଭୋକ ଲାଗିବ ସେଠି, ପଶେଇ ଦେବେନି ମାର୍କେଟରେ। ଚଲ, ରଖିଦିଅ। ସବୁ ରେଟ୍।
ଏବେ ଅନଲାଇନ୍ ଅର୍ଡ଼ର।
ହଁ, ଏବେ ଚାଲିଲୁ ଘରକୁ। ସବୁ ରେଟ୍ ଅଛି, ପଳେଇ ଆସିଲୁ।
ହଁ, ଯେମିତି ହେଲେ ଅନଲାଇନ୍ରେ ଯେମିତି ହେଲେ 2-4 ଟଙ୍କା ପ୍ରଫିଟ୍ ଅଛି। ଏଠି ଅଧିକା କୋଉ କୋଉ ଜାଗାରେ ତ 30 40 ଟଙ୍କା କୋଉ କୋଉଟା ଜାଗାରେ ଖରଚ।
ପାଖ ନା ସେଠି।
ମୁଁ ତ ଖାଲି ଯାଇଥିଲି ଅନଲାଇନ୍ ଆଉ ସେଟା ଚେକ୍ କରିବା।
ଏଇଗୁଡ଼ା ଯେଉଁଗୁଡ଼ା ଯାଉନାହାନ୍ତି, ଜାଣୁଛନ୍ତି ଏଇଠି ଟିକେ ନେଇଯିବା କହୁଛନ୍ତି ନାଇଁ କି? ଯେଉଁମାନେ ଚେକ୍ କରୁନାହାନ୍ତି ଅନଲାଇନ୍ ଖୁସି ଗୋଟେ।
ସେଇ ଚୋକୋ ପାଇଁ ହେଲା। ଏଠି ଦେଖୁଛି 140।
ଆମେ 99 ଆଣୁନା।
99। ଏବେ ନୂଆ ଯୋଉ ଆସୁଛି ସେଟା 119 ଟଙ୍କା ହେଲା। ଲୋଟର ଓରିଏଣ୍ଟର ଟିକେ କମ୍, ଲୋଟର ହେଉଛି କମ୍, ସେଟା ଅଧିକା ଅଛି। ଲୋଟୋ ବାଲା ଏଠି ହେଉଛି 140 ଟଙ୍କା 40। ଅନଲାଇନ୍ 119।
ବେକାର ଖାଲି ପଇସା 5-10 5-10 କରି କେତେ ହେଇଯିବ।
ହଁ, ଘରେ ଆଣିକି ଦେଇଯିବ।
ଘରେ ଆଣିକି ବିକିବୁ। ଚାଲ, ଏବେ ଘରକୁ ଯିବା ଆଉ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋବାଇଲ ଖରାପ ଥିବାରୁ ଭିଡ଼ିଓ ଜମା କରିପାରୁନି ସକାଳ ବେଳା। ତ ସାର୍ ଆସିଲା ପରେ ଟିକେ ଟିକେ ଯେତେବେଳେ ସମୟ ମିଳୁଛି, ଭିଡ଼ିଓ ମୁଁ କରୁଛି। କ'ଣ କରିବି, ଆପଣମାନେ ବି ଭାବୁଥିବେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି ବୋଲି। ଯେ ଭାବୁଛି କି ଟିକେ ମାନେ ସୁବିଧା ଯେତେବେଳେ ହେବ, ଭିଡ଼ିଓ ଟିକେ ମାନେ ସୁଟ୍ କରିକି ତାପରେ ଅପଲୋଡ଼ କରିବି ବୋଲି। ତ ଚାଲନ୍ତୁ, ଦିନବେଳା ଆଜି ତ ପୋଟଳ ଆଳୁ ତରକାରୀ କରିଥିଲି, ଭିଡ଼ିଓ ତ କରିନି, କାହିଁକିନା ମୋବାଇଲ ତ ଆପଣମାନେ ଜାଣିଛନ୍ତି ଖରାପ ଥିଲା। ଚାଲନ୍ତୁ, ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ଆଉ ସେୟାର କରୁଛି। ସାର୍ଙ୍କ ପାଇଁ ଟିକେ ମ୍ୟାଗି ବନେଇ ଦେଇଥିଲି ସନ୍ଧ୍ୟାବେଳେ। ଏଟା ଭାତ କରିଛି, ଆଜି ଭାତ ଖାଇବୁ, କାହିଁକିନା ବର୍ଷା ପାଗକୁ ସାର୍ କହିଲେ ଟିକେ ଚିକେନ୍ ଆଣିବା, ତ ସେଥିପାଇଁ ଭାତ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମସଲା ସବୁ ପିଆଜ, ରସୁଣ, ଅଦା ସବୁ ଛେଚି ଦେଇଛି। ଧନିଆ ପତ୍ର ସବୁ କଟା ବଟା ସରିଛି। ଖାଲି ପିଆଜଟା ଟିକେ କାଟିବି, କାଟି ସାରିକି ଚିକେନଟା କରିଦେବି। ତାପରେ ବର୍ଷା ପାଗ ଦେଖନ୍ତୁ, କେତେ ଜୋର ବର୍ଷା ତ ହେଉଛି। ସାର୍ ପୁରା ରେନିକୋଟ୍ ପିନ୍ଧିକି ବୁଲୁଛନ୍ତି, ଚିକେନ ଦେଉଛନ୍ତି ରେନିକୋଟ୍। କୋଉ ସାବୁନ କୋଉଠୁ ଆଣିଛ? ମୁଁ ଜାଣିନି। ଖାଲି ତ ମତେ ଇଏଟା ଦେଲ। ଖାଲି ତ ସାମ୍ପୁ ଗୁଡ଼ା ମଇ ଗୁଡ଼ା ଦେଇଛ। ଏ ସାମ୍ପୁ ଆଉ କଣ୍ଡିସନର ଏଇଟା ଦେଇଛ ଏତିକି ଖାଲି। ସାର୍ଙ୍କୁ ମନେ ନାହିଁ, ଆଗରୁ ଲଗାଉଥିଲି ଡଭ୍ ବୋଲି, ଡଭ୍ ନେଇ ଆସିଛନ୍ତି, ଆଉ ଲଗାଉନି, କିନ୍ତୁ ଆପଣ ନେଇ ଆସିଛନ୍ତି। ଏଟା ତାଙ୍କର ଜିଭିଟା ଭାଙ୍ଗି ଯାଇଥିଲା, ସେଥିପାଇଁ। ଡିକି ଭିତରେ ରଖିଛ କି? ଧନ, ହାଇ କରିଦିଅ ସାଙ୍ଗମାନଙ୍କୁ, ନମସ୍କାର କରିଦିଅ ଟିକେ। କେତେ ଦିନ ହେଲା ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିନ ନମସ୍କାର, ଖୋଜୁଛନ୍ତି ସମସ୍ତେ ତମକୁ। କହିବନି? ତମର କ'ଣ ହଉଛି ଟିକେ କହିଦେଲ। ମୁନଙ୍କର 2 ଦିନ ହେଲାଣି ପୁରା ପେଟ କାଟୁଛି ଆଉ କୁର୍ମି ହେଇଛନ୍ତି। ଚକୋଲେଟ୍ ତ ବହୁତ ଖାଉଛନ୍ତି ନା, ମାମା କଥା ମାନୁନାହାନ୍ତି, ବାପା କଥା ମାନୁନାହାନ୍ତି, କୁର୍ମି ହେଉଛି। ସ୍କୁଲ ଆଜି ଯାଇନାହାନ୍ତି, 2 ଦିନ ହେଲାଣି ଟ୍ୟୁସନ୍ ଯାଇନାହାନ୍ତି, ପୁରା ଦେହ ଖରାପ ତାଙ୍କର। ମେଡ଼ିସିନ ଖାଇବା ଚାଲିଛି ନା ଧନ? ପେଟ କାଟୁଛି? କୋଉଠି ପେଟ କାଟୁଛି? ପେଟ କାଟୁନି ଆଉ ମିଛରେ କହୁଛ ତମେ। ଆଉ ମିଛ କହିଲେ କ'ଣ ହୁଏ ଜାଣିଛ ନା? ଆଉ କୁର୍ମି ହେଇଥିଲା, ତାକୁ ତ ମେଡ଼ିସିନ ଦିଆହେଇଛି କାଲି ରାତିରେ, ପୁଣି ସପ୍ତାହ ପରେ ପୁଣି ଦିଆହବ। ଓ ଚଲ ଚଲ, ମୁଁ ତମ ପାଇଁ ପିଠା କରିଦିଏ, ଖାଇଦବ।
ନା ନା ନା, ଚିକେନ ଚିକେନ।
ଚିକେନ ଖାଇବ ଯେ ପିଠାଟା ଖାଇବନି ନା? ଆଉ ଚିକେନ ସହିତ କ'ଣ ଖାଇବ?
ନା।
ହଁ, ହଉ ଚାଲ।
ଦଧା।
ଚାଲ ଚାଲ ଚାଲ, ଉଠ ଉଠ। ମାମା, ମାମା, ଜଲ୍ଦି ରୋଷେଇ ସାରି ଦିଅନ୍ତୁ। ଏଇ ତ ବଦମାସି ଆଉ ଷ୍ଟାର୍ଟ ହେଇଗଲା ପୁଣି। ଆଉ ଟିକେ ମୁଁ ମୋବାଇଲ ଧରିବି କି ନାହିଁ, ସେ ଜମା ମୋତେ ଭିଡ଼ିଓ କରିବା ପାଇଁ ଦେବନି। ଏମିତି ବଦମାସି ହେଉଛି। ମୋ ମୋବାଇଲଟା ପୁଣି ବାଗେଇଲେ ଯାଇକି ପୁରା କଣ୍ଟିନ୍ୟୁ ତାପରେ ଭିଡ଼ିଓ ଛାଡ଼ିବି। ଏବେ ତ ଏଇଭଳିଆ ହିଁ ଅସୁବିଧା ହେବା ପାଇଁ ପଡ଼ିବ। ବଦମାସି ନେଇ ତ ନ୍ୟୁଜ୍ରେ ତ ଖାଲି ମାନେ ବନ୍ୟା ବାତ୍ୟା ଖାଲି ଦେଖାଉଛି ନ୍ୟୁଜ୍। ପାଣି ସବୁଆଡ଼େ ଭରିଗଲାଣି। ଆମର ତ ଏଠି ଏତେ ଜୋର ବର୍ଷା ହେଲାଣି। ଏପଟେ ଜୋର ବର୍ଷା ହେଲେ ସେପଟେ ମାନେ ବଡ଼ିଟା ହବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ରୋଷେଇ ଷ୍ଟାର୍ଟ କରିଦିଏ। ପୁଣି ଆପଣଙ୍କ ସହିତ ସେୟାର କରିବି କ'ଣ ନାହିଁ କ'ଣ କରୁଛି କ'ଣ ନାହିଁ କ'ଣ କହିଲେ ମାନେ ରାତିରେ ଆଉ କ'ଣ ସେୟାର କରିବି? ରାତିରେ ତ ବି ରୋଷେଇବାସ କରି। ଆସ, ଖାଇଦେବା ଆସ। ଚିକେନ ନାହିଁ, ବାପା ମ୍ୟାଗି ଖାଇବେ। ତାପରେ କେତେବେଳେ ଭାତ ଖାଇବେ ଆଉ କେତେ
ଚିକେନ ଖାଇବି।
ଚିକେନ ଖାଇବ? ମୁଁ ରୋଷେଇ କରେ, କଡ଼େଇ ବସେଇବି ଏବେ। ଆମର ଏଠି ପାଣି ଗଳୁଛି ଛାତରୁ। ଦେଖନ୍ତୁ ରୋଷେଇ ଘରର ଅବସ୍ଥା କେମିତି। ଏଇଠି ପାଣି ଗଳୁଛି ରୋଷେଇ କଲା ବେଳକୁ। ଦେଖନ୍ତୁ, ସେଥିପାଇଁ କଡ଼େଇଟା ଏଠି ବସେଇଛି। କ'ଣ କରିବା, ବହୁତ ଦିନର ପୁରୁଣା ଛାତ, ସେଥିପାଇଁ। ସାର୍ ଏକା ଏକା ମ୍ୟାଗି ଖାଉଛନ୍ତି, ମୋତେ ଜମା ଡାକୁନାହାନ୍ତି କି ଦଉନାହାନ୍ତି। ମୁଁ ଦେଖିଲା ବେଳେ ଜଗିଛି, ନା ଦଉଛନ୍ତି ନା ଏକା ଖାଇଦେଇଛନ୍ତି। ଦେଖନ୍ତୁ, ଅନଉ ବି ନାହାନ୍ତି।
ମତେ ବି।
ହଁ। ଏବେ ଦେଲେ, ମାଗିବାରୁ ଦେଲେ, ମନକୁ ଯାଚିକି ଦେବେନି ନା ଜମା ନୁହଁ ନା? ହଁ? ମାଗିଲେ ଯାଇକି ଦବ ନା, ନ ମାଗିଲେ ଦବନି।
ଖାଇସାରି ଯାହା ବଚିବ ତମେ ଖାଇବ।
ଯାହା ବଞ୍ଚିଲେ ଦବ ମତେ। ହଁ, ତମେ ତମ ଥାଉ, ମୋର ଖାଇନି। ଆଉ ଯଦି ଖାଇଦେଲ ସବୁ ନ ବଞ୍ଚିଲା? ହଁ, ଯଦି ନ ବଞ୍ଚିଲା କଣ କରିବି?
କଣ ତମେ ନେଇକି ଆସୁଛ?
ଖେଳିବ।
ଆଜ୍ଞା।
ଖାଇଦିଅ, ଯାଏ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ କରିଦିଏ। ଅଧା ଘଣ୍ଟା ତ ଏମିତି ବି ଲାଗିଯିବ। ଚିକେନ କଷା ଚାଲିଛି। ଆପଣମାନଙ୍କ ସହିତ ସେୟାର କରିବି ବୋଲି ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଖଡ଼ିକାରେ ଘାଣ୍ଟୁଛି। ମୁଁ ସେ ଷ୍ଟାଣ୍ଡ ଆପଣମାନଙ୍କୁ କହିଥିଲି, ଟ୍ରାଇପଡ଼ଟା ମାନେ ଇଏ ହେଇଯାଇଛି, ମୋବାଇଲ ମାନେ ବାଲାନ୍ସ ନେଇପାରୁନି। ତାପରେ ଏଇଟା କମ୍ ମାନେ କମ୍ ଇଏର ଥିଲା, ସେଥିପାଇଁ ମୋବାଇଲ ଦେଲେ ଗଡ଼ି ଯାଉଛି ସେଇଟା ଟ୍ରାଇପଡ଼ଟା। ନିହାତି ଏବେ 15 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଘାଣ୍ଟିବି, ତାପରେ ସିମ୍ରେ ଛାଡ଼ିଦେବି। ଦେଖନ୍ତୁ, ଚିକେନରେ ଟିକେ ଭଜା ଜିରା ଦେଇକି ଦେଖିବେ କେମିତି ଟେଷ୍ଟ ଆସୁଛି। ଆପଣମାନେ ଥରେ ଟ୍ରାଏ କରିବେ। ମୁଁ ତ ଚିକେନ୍ ରୋଷେଇ କଲା ପରେ ମାନେ ଓହ୍ଲେଇଲା ଟାଇମ୍କୁ ଭଜା ଜିରା ଟିକେ ପକାଏ, ବଢ଼ିଆ ସ୍ମେଲ୍ ଆସେ ଆଉ ଭଲ ବି ଲାଗେ, ଟେଷ୍ଟ ବି ଭଲ ଆସେ। ଲାଗୁଛି ଆଜି ସାର୍ ଆଣିଛନ୍ତି 750 ବୋଧେ, ନହେଲେ ଆମେ 2 ଜଣ ରହିଲେ ଅଧା କେଜି ଆଣୁ। ସେଥିପାଇଁ ଆସୁଛି ବାଡ଼ି ନେଇକି। କିଏ ବଦମାସି ହଉଛି? ଆସୁଛି, ଆସୁଛି।
ଖାଇବେ ଦେଖ।
ହଁ, ଖାଇବା ଦେଖ ଦେଖ। ମୁଣ୍ଡ ଭେଣ୍ଡି, କାକୁଡ଼ି ଆଉ ଦୁଧ ଭାତ।
କେମିତି ଖାଇବେ ଦେଖ।
କେମିତି ଖାଇବ ଦେଖେଇବି। ହଉ ହଉ ହଉ, ଦେଖନ୍ତୁ ମୁନ୍ କେମିତି ଖାଉଛନ୍ତି। ବଡ଼ଟା ଏଇଟା ଦେବି। ହଉ। ମୁଁ ଦେଖନ୍ତୁ ପୁରା ଚାଇନିଜ ଛୁଆ ବନିଯାଇଛି। ଏଇ ଦେଖନ୍ତୁ, ହେଇ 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 ହେଇ, ପୁରେଇ ଦେଲା, ପୁରେଇ ଦେଲା, ଗଲା ଗଲା ଗଲା, ଆଉ ଗଲା, ପାଟିରେ ପଶି ଗଲା। ଓହୋ, ପୁରା ମଜା ଲାଗିଲା ନାଇଁ କି? ଟିକେ ବର୍ଷାଟା ମାନେ ଛାଡୁଛି, ହଉଛି ଟିକେ ଫର୍ଚା କରିଛି, କିନ୍ତୁ ବର୍ଷାଟା କଣ୍ଟିନ୍ୟୁ ହଉଛି। ମୋବାଇଲଟା ହଲେଇ ଦଉଛ, ମାମା ଭିଡ଼ିଓ କରୁଛନ୍ତି ନା, ବଦମାସି କଣ ପାଇଁ ହଉଛ? ପୁରା ବଦମାସ ହଉଛି, ବହୁତ ବଦମାସ ହଉଛି। ଆଜି କଣ କଣ ବଦମାସ କରିଛ?